ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ପନିର ଆଳୁ ତରକାରୀ। 250 ଗ୍ରାମ ପନିର ତାକୁ କାଟି ସାଇଜ୍ କରି ରଖିଛି। ଗୋଟେ ବଡ଼ ସାଇଜ୍ର ଆଳୁ ତାକୁ କାଟି ରଖିଛି। ଚାଲ ଏବେ ତାକୁ ଛାଣିବା। ତେଲ ତାତିଲାଣି, ପନିର ଅଳ୍ପ ବ୍ରାଉନ୍ ହେବା ଯାଏ ଛାଣିବି। ଏବେ ପନିର ହେଇଗଲାଣି, ଏଥରକ କାଢ଼ିବା। ଏବେ ପନିର ଆଳୁ ଛାଣି ରଖିଲି। ଏବେ ମସଲା ପ୍ରସ୍ତୁତ କରିବା। ଗୋଟେ ଛୋଟ ସାଇଜ୍ର ଟମାଟୋ, 1 ଇଞ୍ଚ ଅଦା, 2ଟା କାଜୁ, 4ଟା, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 1 ଚାମଚ ଚାରୁ, 1 ଚାମଚ ଚାରୁ ମଗଜ। ଆକୁ ସବୁ ଭଲ ଭାବରେ ବାଟିଦେବି। ଏବେ କଡ଼େଇ ବସାଇ ତେଲ ପକାଇବା। ତେଲ ଗରମ ହେଇଗଲା, ଜିରା ହାଫ୍ ଚାମଚ ପକାଇବା। ବାଟିକିରି ମସଲା ପକାଇ ଭଲ ଭାବରେ ଗୋଳାଇ ଦେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଗରମ ମସଲା ହାଫ୍ ଚାମଚ, କରି ପାଉଡ଼ର 1 ଚାମଚ, ଲୁଣ 1 ଚାମଚ, ନାଲି ଲଙ୍କାଗୁଣ୍ଡ 1 ଚାମଚ। ସ୍ୱାଦ ପାଇଁ ଟିକେ ଚିନି ଗୋଳାଇବା। ମସଲାରେ ଟିକେ ପାଣି ପକାଇ ଭଲ ଭାବରେ ଗୋଳାଇଦେବା। ଏବେ ମସଲା ହେଇଗଲାଣି, ତେଲ ଛାଡ଼ି ଛାଡ଼ି ଗଲାଣି। ତା ଦେହରେ ଏବେ ପନିର ଆଳୁ ଛଣାକୁ ପକାଇବା। କିଛି ସମୟ କଷା ହେବା ପରେ ଅଳ୍ପ ପାଣି ଦେବେ। ପାଣି ଦେଇ 5ରୁ 10 ମିନିଟ୍ ଫୁଟାଇବା। ଫୁଟାଇ ତା କଭର ବନ୍ଦ କରିବା। ତରକାରୀ ଏବେ ହେଇଗଲାଣି, କଭର କାଢ଼ି ତାକୁ ଗୋଳେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଓ ଧନିଆ ପତ୍ର ପକାଇ ତାକୁ ଗୋଳେଇ ଦେବା। ତାକୁ ଗୋଳାଇ ଦେବା। ଗ୍ୟାସ୍ ଅଫ୍ କରିବା। ଏବେ ପ୍ରସ୍ତୁତ ହୋଇଗଲା ପନିର ଆଳୁ ତରକାରୀ।